ପବିତ୍ର ରମଜାନ ମାସ ଏବଂ ଏହି ମାସରେ ଯେଉଁ ଇଫତାର ପାର୍ଟି ଆଜି ମାଇନରିଟି ସେଲ୍ ଆନୁକୂଲ୍ୟରେ ହେଇଛି, ମୁନା ଖାନ ତାର ସଂଯୋଜକ କରିଛନ୍ତି, ସାଂସଦ ଏବଂ ସମସ୍ତଙ୍କ ସହଯୋଗରେ ନବୀନ ବାବୁଙ୍କର ଉପସ୍ଥିତିରେ ଏଇଟା ଗାରିମାମୟ ହେଇଛି। ଏବଂ ଇଏ ହେଉଛି ପବିତ୍ର ମାସ, ଯେଉଁଥିରେ କି ପିତରା ଆଉ ଜକାତ ଦାନ କରିବା, ଅନ୍ୟକୁ ଉପବାସ କରିବା ଏବଂ ଯେଉଁ ଆଜିକାଲି ମୁଁ ସେ କଥା ଯେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଯେଉଁ କଥାଟା ଉଠିଛି, ଉପବାସ ଯେମିତି ଆମର ବି ବିଭିନ୍ନ ଧର୍ମରେ ବି ଅଛି ଏବଂ ସବୁଠି ସ୍ୱାସ୍ଥ୍ୟକୁ ଠିକ୍ ରଖିବା, ନିରୋଗ ରହିବା, ଆଲ୍ଲାଙ୍କ ପାଖରେ ସମର୍ପଣ ଠାକୁରଙ୍କ ପାଖରେ ରଖିବା ଏବଂ ଦାନ କରିବା, ନିଜେ ଯେତିକି ସାମର୍ଥ୍ୟ ଅଛି ଅନ୍ୟକୁ ସହଯୋଗ କରିବା। ଏ ମାସ ହେଉଛି ପବିତ୍ର ରମଜାନ ମାସ। ତାକୁ ଶେଷରେ ଇଫତାରରେ ଏକୁ ପାଳନ କରାଯାଏ ଏବଂ ଇଦ୍ ପାଳନ କରାଯାଏ।
ଇଏ ରମଜାନ ବି ସମସ୍ତଙ୍କର, ଏ ପ୍ରତି ବ୍ୟକ୍ତିର, ଯେତେ ଜଣ ଅଛନ୍ତି ଆମର ଏ ମାଟିରେ ହିନ୍ଦୁସ୍ତାନରେ, ସମସ୍ତଙ୍କର ଏ ପର୍ବ। ସମସ୍ତେ ଏଇଠି କିଛି ନା କିଛି ତ୍ୟାଗ କରନ୍ତି। ଏ ମାସଟା ହେଉଛି ତ୍ୟାଗର ମାସ। ପୁରା ମାସଟା ତ୍ୟାଗ କରିକି ଅଞ୍ଚଳବାସୀଙ୍କ ପାଇଁ, ଏ ତ ବ୍ୟକ୍ତିଗତ ପୂଜା ନୁହଁ କି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କରାଯାଏନି, ପୁରା ଦେଶ ମାଟି ଦେଶବାସୀଙ୍କ ପାଇଁ କରାଯାଏ। ତ କରିକି ଯେଉଁ ଆମ ମୁସଲିମ ଭାଇମାନେ ପୁରା ଉନ୍ନତି ଆଡ଼ିକି ଆମକୁ ନେବେ, ଶାନ୍ତି ଶୃଙ୍ଖଳା ଭାଇଚାରା ଏଇସବୁ ବଢ଼ାଇବା ପାଇଁକି ଏ ପର୍ବ। ମୁଁ ଭାବୁଛି ଆଲ୍ଲାଙ୍କର ସବୁବେଳେ ଆଶା ମାନେ ଆଶୀର୍ବାଦ ରହିଛି ଏ ମାଟି ଉପରେ, ଆଗକୁ ବି ରହିବ, ଓଡ଼ିଶାବାସୀଙ୍କ ପାଇଁ ବି ରହିବ। ଯେମିତି ଶ୍ରୀ ନବୀନ ପଟ୍ଟନାୟକ ବହୁତ ସୁନ୍ଦର ଭାବେ ଇଦ୍ର ମୁବାରକ ଦେଇକି ଯାଇଛନ୍ତି।
ଇଫତାର ପାର୍ଟିରେ ଆମେ ସମସ୍ତେ ଯୋଗ ଦେଲୁ। ଏଥିରେ ଆମର ମାନ୍ୟବର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ଜନନେତା ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଯୋଗ ଦେଲେ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ। ଇଫତାର କେବଳ ମୁସଲମାନ ସମ୍ପ୍ରଦାୟର ପର୍ବ ନୁହେଁ, ଏ ପୁରା ଭାରତର ପର୍ବ ଏବଂ ଇଏ ଭାଇଚାରା, ସଦ୍ଭାବନା ଏବଂ ସମସ୍ତେ କେମିତି ମିଶିକିରି ଏକ ହେଇକିରି ଚଳିବେ ୟାର ବାର୍ତ୍ତା ଦେଉଛି। ଏବଂ ଇଏ ପବିତ୍ର ମାସରେ ମୁସଲମାନ ଭାଇ ଭଉଣୀମାନେ ରୋଜା ରଖିଥାନ୍ତି, ଉପାସ ରଖିଥାନ୍ତି। ଉପାସ ଭଙ୍ଗ କଲା ପରେ ଏଭଳି ମିଳନ ମଧ୍ୟ, ବନ୍ଧୁ ମିଳନ ହୁଏ। ବନ୍ଧୁ ମିଳନରେ ଆଜି ସବୁ ସମ୍ପ୍ରଦାୟର ଲୋକମାନେ ଉପସ୍ଥିତ ଥିଲେ। ହିନ୍ଦୁ, ମୁସଲମାନ, ଶିଖ, ବୁଦ୍ଧ ଧର୍ମର ବନ୍ଧୁମାନେ ମଧ୍ୟ ଥିଲେ ଏବଂ ଭାଇଚାରାର ବଡ଼ ବାର୍ତ୍ତା ଦିଆହେଇଛି। ମୁଁ ତ କହିବି ଓଡ଼ିଶାରେ ଏକମାତ୍ର ନବୀନ ପଟ୍ଟନାୟକ ଯିଏ ସବୁ ସମ୍ପ୍ରଦାୟମାନଙ୍କୁ ସ୍ୱାଧୀନତାର ସହ ଆନନ୍ଦର ସହ ସମସ୍ତଙ୍କ ସାଙ୍ଗେ ମିଶିକି ଚଳିବାର ବାର୍ତ୍ତା କେବଳ ନୁହଁ, ତାଙ୍କ 24 ବର୍ଷ ଶାସନରେ ସବୁ ସମ୍ପ୍ରଦାୟଙ୍କୁ ସମାନ ଭାବରେ ଦେଖିଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା।
और नवीन बाबू के लिए और मुन्ना बाबू ने हमको आने के लिए दावत दिया, आमंत्रित किया था। मैं आया और आने के बाद बहुत अच्छा लगा कि नवीन बाबू से मुलाकात भी हुई और बोलने को कुछ मिला। और नवीन बाबू से मैं इतना ही करता हूँ कि उन्हें सेहतियाब अल्लाह फरमाए और भगवान उसे अच्छा रखे। नवीन बाबू के पीरियड में जो उड़ीसा को उन्नति मिला था वो आज नहीं है, मगर जो हो रहा है वो जो हो रहा है ठीक है, मगर नवीन बाबू से मैं यही प्रार्थना करता हूँ कि नवीन बाबू, नवीन जी रहें और फिर उनका जो है मेजोरिटी आए और वो मुख्यमंत्री बने रहें, ताकि भगवान जो है उन्हें सेहतियाब करे और सेहतियाब रखे। अल्लाह ताला से मैं ये गुजारिश करूँ कि नवीन जी को सेहतियाब अता फरमाए।
ଅନେକ ବର୍ଷ ଇଫତାର ପାର୍ଟି ହେଇନଥିଲା, ବିଗତ 4-5 ବର୍ଷ ହେଇଗଲାଣି, ଯେହେତୁ କରୋନା ଥିଲା, କରୋନା ପରେ ପରେ ନିର୍ବାଚନ ଥିଲା। ବହୁତ ବର୍ଷ ପରେ ହେଲା ପରେ ଲୋକ ସବୁ ଖୁସି ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଆମର ଏ ମାସଟା ରମଜାନ ମାସ, ପବିତ୍ର ମାସ, ଏଇ ଉପବାସ ମାସ, ଯେଉଁଟାକି ଦିନ ସାରା ଉପବାସ ରଖନ୍ତି ଆମ ମୁସଲିମ ଭାଇ ଭଉଣୀମାନେ ସମସ୍ତେ। 30 ଦିନ ଉପବାସ ରଖିଲା ପରେ ରୋଜା କମ୍ପ୍ଲିଟ୍ ହୁଏ, ତାପରେ ଇଦ୍ ହୁଏ। ସେଥିପାଇଁ ଆଜି ଇଫତାର ପାର୍ଟି ଅବସରରେ ଆମର ନେତା ନବୀନ ପଟ୍ଟନାୟକ ଆସିଥିଲେ, ସମସ୍ତଙ୍କୁ ଉତ୍ସାହିତ କରିକି ଗଲେ। ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ହିନ୍ଦୁ ମୁସଲିମ ଯେତେ ସମସ୍ତ ଭାଇ ଭଉଣୀ, ଶିଖ ଇସାଇ ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଯେ ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତେ ଭାଗ ନେଇଥିଲେ, ସବୁ ଧର୍ମ ସବୁ ବର୍ଗର ଲୋକ। ଏବଂ ଓଡ଼ିଶା ରାଜ୍ୟ ହିଁ ହେଉଛି ଭାଇଚାରା ରାଜ୍ୟ। ଆମ ରାଜ୍ୟରେ ଆମେ ସମସ୍ତେ ମିଳିମିଶି ଅଛୁ ଏବଂ ଆଗାମୀ ଦିନରେ ଆମେ ମିଳିମିଶି ରହିବୁ। ଆଗାମୀ ଇଦ୍ରେ 2-3 ଦିନ ପରେ ଆମର ଇଦ୍ ପଡ଼ିବ। ମୋର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଶାବାସୀ ସମସ୍ତ।